ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
କେହି ବି କିଛି ଆକ୍ସନ୍ ନେଉନାହାନ୍ତି। ସରପଞ୍ଚ କହୁଛନ୍ତି ମୁଁ ସମସ୍ତଙ୍କୁ ଜଣାଉଛି, କିଛି କରୁନି। ସବ୍ କଲେକ୍ଟର ବି ଅଣଦେଖା କରିଦେଉଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ତା ବାଟରେ ରହୁଛି।
ମୁଁ ରାଉରକେଲାରେ କାମ କରୁଥିଲି। ଟିକେ କିଛି ନ ପଚାରି ମୋର ପଳେଇଗଲି। ମୁଁ କହିଲି ଗାଁକୁ ଗଲେ ମୋର ଭାଇ ବନ୍ଧୁ ସବୁ ଅଛନ୍ତି, ପଚରା ସେବା କରିକି କରିବେ। ଏଇନେ ଦେଖିଲା ବସିକି କେହି ପଚାରୁନାହାନ୍ତି, କେହି ଉଚାରୁନାହାନ୍ତି। 6 ମାସ ହେଲା ଏଠି ଘାଟି ହେଉଛି। ଆଉ ଖାଇବା ପତ୍ର ଆମର ଏ ଭାଇ ବନ୍ଧୁ ଅଛନ୍ତି, ଏଇ ଆମ ଦେଶ ଇଏ କମିଟି ଭାଇମାନେ, ସେଇମାନେ ଦିଆ ନିଆ କରୁଛନ୍ତି। ଗୋଡ଼ ସିଫ୍ଟ ହେଇଯାଇଛି ଆଜ୍ଞା, ପୁରା ଘା।
କଟକ ଯାଇଥିଲେ?
କଟକ ଯାଇକି 2 ଥର ଆଇଲିଣି।
ଆଚ୍ଛା, ଆଉ ଏଠି କ'ଣ ଗୋଡ଼ କିଏ ଡ୍ରେସିଂ କରୁଥିଲା?
ଡ୍ରେସିଂ ଜଣେ ଆସି କରିକି ଯାଇଛି, ଆଉ କେହି କରିନଥିଲେ, ମୁଁ ନିଜେ କରୁଛି।
ଆଚ୍ଛା, ବର୍ତ୍ତମାନ କ'ଣ କୋଉଠି ଅଛନ୍ତି? ରାସ୍ତାକୁ କାହିଁ ଯାଇଛନ୍ତି?
ରାସ୍ତାରେ ମୁଁ କହିଲି ମୋତେ ତ କେହି ତ ପଚାରୁନାହାନ୍ତି, ମୁଁ ମରିବି ଆଉ କ'ଣ କରିବି ଗାଡ଼ି ମଟରରେ। ମୋର ତ କେହି ନାହାନ୍ତି।
ଆଚ୍ଛା।
ଆଉ କ'ଣ କରିବି?
ନା, ପ୍ରଶାସନ ପକ୍ଷରୁ କେହି ଆସିନାହାନ୍ତି?
କେହି ନାହିଁ।
ଆଚ୍ଛା, ଇଏ କେତେ ଦିନ ହେଲା ଏମିତି ହେଉଛି?
6 ମାସ ହେଲା ପଡ଼ିଲିଣି ଏଠି।
କେହି ମାନେ ପ୍ରଶାସନ ଆସିକି ଦେଖିବା କି ଆପଣଙ୍କ କଥା ଆଲୋଚନା କରିବା କି?
ଥରେ ଆସିଥିଲେ।
କେହି ଆସିନାହାନ୍ତି ଚିକିତ୍ସା କରିବା ପାଇଁ?
ନାଇଁ, ଥରେ ଜଣେ ଆଇଥିଲା, ଜଣେ ଆସିକି ତ ଯାଇଛି ଏଇ ଥରକ, ଆଉ କେହି ଆସିନାହାନ୍ତି। ଆଉ ମୁଁ କହିଲି ଆଜ୍ଞା ତୁଳା ଅଛି, ଔଷଧ ପତ୍ର କ'ଣ ଅଛି ମୋତେ ଦେଇକି ଯାଆନ୍ତୁ। ସେଠୁ ଏ ଜରି ତୁଳା କ'ଣ ଥିଲା ଏ ଦେଇକି ଯାଇଥିଲା, ମୋ ପାଖରେ ଥିଲା, ମୁଁ ତାକୁ ମିଶେଇ ଗୋଳେଇକି ଡ୍ରେସିଂ ଗୋଟେ ଥର କରିଛି, ପରଦିନ ତ କରିଛି। ଆଉ
କ'ଣ ଏବେ ଦାବି କରୁଛନ୍ତି?
କ'ଣ କରି ଦାବି କରିବେ ଭାଇମାନେ ନାକିକି ମୋତେ ଭଲ କରିବେ, ମୁଁ ଭାଇମାନଙ୍କ ସାଙ୍ଗରେ ମିଶି ଚଳିକି ରହିବି, ଆଉ କ'ଣ କରିବି? ମୋର ଆଉ କିଛି ଉପାୟ ନାହିଁ, ମୋର ତ ଆଉ କେହି କିଛି ନାହିଁ।
ରାସ୍ତା ଉପରେ କାହିଁ ଶୋଇଛନ୍ତି?
ରାସ୍ତା ଉପରେ ତ ଶୋଇଛି ଏଇ କାରଣ, ଆଉ ମୋତେ କେହି ପଚାରୁନାହାନ୍ତି। ମୁଁ କହିଲି ତ ଏମିତି ଏମିତି ମରିବି, ଏମିତି ମରିବି, ଗାଡ଼ି ମଟର ଚଢ଼ିଯିବ ହେଲେ ଆହୁରି ଭଲ। ଆଉ ଏଇ କାରଣ ମୁଁ ଶୋଇଛି। ଆଉ
ଆମର ଦାବି ପୂରଣ ହଉ, ନବଦେଉର ଚିକିତ୍ସା କରାଯାଉ, ଆମର ଦାବି ପୂରଣ ହଉ।
ସେ ଆଜ୍ଞା ଆମ ଗାଁର ଜଣେ ବାସିନ୍ଦା। 6 ମାସ ହେଲାଣି ସେ ଅସହାୟ ଭାବେ ଆସିକି ପଡ଼ି ରହିଛି। ତାର କେହି ବି ନିଜର ନାହାନ୍ତି, ତାର ନିଜର କେହି ନାହାନ୍ତି, କୌଣସି କେହି ବି ପଚାରୁନାହାନ୍ତି ତାକୁ। 6 ମାସ ହେଲା ତାର ଗୋଡ଼ ବି ମାନେ ବହୁତ ରୋଗଗ୍ରସ୍ତ ସିଏ, ତା ଗୋଡ଼ ବହୁତ ଖରାପ, ଆପଣ ନିଜେ ଦେଖିପାରିବେ। ଆଉ ତାର ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁଣୁ, ସରପଞ୍ଚକୁ ରିକ୍ୱେଷ୍ଟ କଲୁଣୁ, ସବ୍ କଲେକ୍ଟରକୁ ରିକ୍ୱେଷ୍ଟ କଲୁଣୁ, ହେଲ୍ଥ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ କଥା ଯାଇଥିଲା, କିନ୍ତୁ କେହି ବି ଆଜ୍ଞା କିଛି ଆକ୍ସନ୍ ନେଉନାହାନ୍ତି। ଥରେ ବି SCB medical ନେଇଥିଲେ ଟ୍ରିଟମେଣ୍ଟ ପାଇଁ, ନେଇକି ଫେରେଇ ଦେଇଛନ୍ତି। ଆମର ଦାବି ଯେ ତାର ଚିକିତ୍ସା କରାଯାଉ ଆଉ ଯଥାଶୀଘ୍ର ତାର ଅପରେସନ୍ କରାଯାଉ, ଅପରେସନ୍ କରି ତାକୁ ଚିକିତ୍ସା ଦିଆଯାଉ।